ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ଜୀବନରେ ଚଳୁଛେ, ସମସ୍ତେ ଶୁଭ ଲାଭ ଫଳ ଆଶା କରୁଛେ। କିଏ କ'ଣ ଜୀବନରେ ନିଜ ପାଇଁ କ୍ଷତି ଆଶା କରେ? ଏଇ ଭାବଧାରାକୁ ଆମ ଚଳଣି, ଆମ ସଂସ୍କୃତି ଆଉ ଆମ ସଂସ୍କାର କିଛିଟା ଖୋରାକ ଯୋଗେଇଛି। ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ମୁଁ ଆଜି ଘରୁ ବାହାରୁଥିଲି, ଘରୁ ବାହାରିଲା ବେଳେ ଗୋଟାଏ ବିଲେଇ ପଳେଇଲା। ମୋତେ ଘର ଲୋକ କହିଲେ ଟିକେ ରହିଯାଅ। ମୁଁ କହିଲି କାହିଁକି? ନା ତମ ଆଗରେ ପୁରା ବିଲେଇ ପାସ୍ କଲା, ତମେ 3-4 ମିନିଟ୍ 5 ମିନିଟ୍ ରହିଲା ପରେ ଘରୁ ଯିବ ଯେ ଶୁଭ ଫଳ ହେବ, ନଚେତ୍ ଅଶୁଭ ଘଟିପାରେ। ଏମିତି ଅନେକ ଅନେକ କଥା ଅଛି। କେଉଁଠି ଶଗଡ଼ ଦଣ୍ଡା ଉପରେ ଶାଗୁଣା ବସିବା, କେଉଁଠି ଆପଣଙ୍କ ଆଗରେ ଷଣ୍ଢ କୁକୁର ପଳେଇବା, କେଉଁଠି ଶିଆଳ ଦେଖିବା ଇତ୍ୟାଦି ଇତ୍ୟାଦି କଥା। ଶକୁନ ବିଚାର ବା ବିଭିନ୍ନ ପ୍ରକାରର ଲକ୍ଷଣ ଯାହା ଆମେ ଦୈନନ୍ଦିନ ଜୀବନରେ ଦେଖେ, ସିଏ କାଳେ ଆମ ଜୀବନ ପାଇଁ କିଛି ନା କିଛି ଅର୍ଥ ବହନ କରେ। ଆ ଦେହରେ କ'ଣ ସତରେ କିଛି ବାର୍ତ୍ତା ଲୁକାୟିତ ହେଇକି ଅଛି? ଏଇ କଥାର ସପକ୍ଷ ଆଉ ବିପକ୍ଷରେ ଆଲୋଚନା କରିବା ପାଇଁ ମୁଁ କିଛି ପଣ୍ଡିତ ମଣ୍ଡଳୀଙ୍କୁ ଆଜି କାର୍ଯ୍ୟକ୍ରମକୁ ସ୍ୱାଗତ କରିଛି। ଆସନ୍ତୁ ଟିକେ ପରିଚିତି ବଢ଼ାଇବା। ଆମ ଗହଣରେ ଅଛନ୍ତି ବୈଜ୍ଞାନିକ ସିଦ୍ଧାନ୍ତ ଉପରେ ଜୀବନକୁ ପ୍ରତିଷ୍ଠିତ କରିଥିବା ଆଧ୍ୟାତ୍ମିକ ପ୍ରଚାରକ ଶ୍ରୀଯୁକ୍ତ ଜଗବନ୍ଧୁ ପାଣି, ସୁସ୍ୱାଗତମ। ତାଙ୍କ ପାଖରେ ଅଛନ୍ତି ଜ୍ୟୋତିର୍ବିଦ, ତତ୍ତ୍ୱଜ୍ଞାନର ପ୍ରଚାରକ ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ସୁସ୍ୱାଗତମ। ମୋର ବାମ ପାଖରେ ଅଛନ୍ତି ସହଜ ଭାଷାରେ ସାଧାରଣ କଥାକୁ ବିଭିନ୍ନ ପତ୍ରପତ୍ରିକାରେ ଲେଖି ଆଧ୍ୟାତ୍ମିକ ଭାବକୁ ଜନମାନସରେ ପହଞ୍ଚାଉଥିବା ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ।
ଓମ୍ ଶ୍ରୀ ଗୁରୁ ପ୍ରଣାମ।
ସୁସ୍ୱାଗତମ। ଆପଣମାନେ ସମସ୍ତେ ତ ଆଜିର ମୋର ଭାବଧାରା ସମ୍ପର୍କରେ ଶୁଣିଥିବେ। ସତରେ କ'ଣ ଶକୁନ ବିଚାର, କୌଣସି ଗୋଟେ ଲକ୍ଷଣ ଆମେ ରାସ୍ତାରେ ଯାଉ ଯାଉ ଦେଖିଲେ ତାହା ମଣିଷର ଜୀବନକୁ ପ୍ରଭାବିତ କରେ? ଜଗବନ୍ଧୁ ବାବୁ?
ନା, କିଛି କରେନି।
କରେନି।
କିଛି ପ୍ରଭାବିତ କରେନି। କେବଳ ଆମେ ଗୋଟେ ଭୟ ଭାବଟା ଆମ ମନରେ ରହିଛି। ଭୟ ତ ମଣିଷର ଗୋଟେ ବହୁତ ସହଜାତ ପ୍ରବୃତ୍ତି। ତେଣୁ କୌଣସି କୌଣସି ଗୋଟେ ସମୟରେ କୌଣସି ଗୋଟେ କାକତାଳିକ ନ୍ୟାୟରେ କିଛି ଗୋଟେ ଘଟିଥିଲେ ସେଇଟାକୁ ଭୟଭୀତ ହେଇକି, ଯେମିତି ଆମର ଓଡ଼ିଆରେ କଥା ଅଛି ଯେ ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ।
ଏ ଭୟଟା ଭର୍ତ୍ତି କରିଦିଆଯାଇଛି।
ତ ତେଣୁ ସେ ଗୋଟେ ସାପ ଭଳିଆ ସେଇଭଳି ହେଇକିରି ସେ ସବୁ ଚାଲି ଆସିଛି।
ସେ ଘଟଣାଟା ସେଇଭଳି ଇଏ ଗୋଟେ ଅନ୍ଧବିଶ୍ୱାସ।
ଅନ୍ଧବିଶ୍ୱାସ, ଏଥିରେ କିଛି
ଇଏ ଗୋଟେ ଅନ୍ଧବିଶ୍ୱାସ ଅଶୋକ ବାବୁ।
ଦେଖନ୍ତୁ, ଅନ୍ଧବିଶ୍ୱାସ କଥା ଯେଉଁ ଆପଣ କହିଲେ, ଏ ସଂସାରରେ ଅନ୍ଧବିଶ୍ୱାସ କୋଉଟାକୁ କୁହାଯାଏ ସେଇଟା ବି ଯଦି ଆମେ ବୁଝିବା ତାହେଲେ ତା ଭିତରେ ବହୁତ ଅର୍ଥ ବାହାରେ। କିନ୍ତୁ ସାର୍ ଯେଉଁ କହିଲେ ଯେ ଆମେ ସେଇଟାକୁ ଗୋଟେ ଭୟ ବୋଲି ଭାବିଛୁ, କିନ୍ତୁ ସେମିତି କିଛି ହୁଏନି। ଯାହା ଉପରେ ଭୟ ଅଛି, ଭୟଟା କେତେବେଳେ ଜାଗ୍ରତ ହୁଏ ମଣିଷ ଶରୀରରେ? ଯଦି ଶକୁନ ବିଚାରଟା ଗୋଟେ କିଛି ନୁହଁ, ଅନ୍ଧବିଶ୍ୱାସ, ତାହେଲେ ଆପଣ ସେଇଟା ଦେଖିଲା ପରେ ଭୟ କାହିଁ ଆସେ ମନ ଭିତରେ? ଗୋଟେ ମଣିଷ ମନ ଭିତରେ ଯେହେତୁ
ଯିଏ ଆକୁ ବିଶ୍ୱାସ କରୁନଥିବ ତାର ଭୟ ଆସିବନି?
ସେ କଥା ନାଇଁ, ସାର୍ଙ୍କ କଥା ମୁଁ ଯେଉଁ କହିଲି, ସାର୍ କହିଲେ ଯେ ଏଇଟା ଗୋଟେ ଅନ୍ଧବିଶ୍ୱାସ, ଏଇଟା ଶକୁନ ବିଚାର ଗୋଟେ
ମଣିଷ ଭିତରେ ଭୟଟା ଭର୍ତ୍ତି କରିଦିଆଯାଇଛି।
କାହିଁକି?
ଏମିତି ଦେଖିଲ, ସିଜୁ ବୁଦାରେ ଏଣ୍ଡୁଅ ତିନିଥର ମୁଣ୍ଡ ଟୁଙ୍ଗାରିଛି, ତାହେଲେ ତମର ଅମୁକଟା ହେଇଯିବ।
କ'ଣ ପାଇଁ? ସେ ଭୟଟା କେତେବେଳେ ଆସେ?
ନାଇଁ, ମୁଁ ସାର୍ ଯୋଉ ପ୍ରଶ୍ନ
ଏଇ ଭୟଟା ନାଇଁ, ଆସିବା, ଫେରିବା। ମୁଁ ବର୍ତ୍ତମାନ ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଏ ବିଚାରର ଯୁକ୍ତିଯୁକ୍ତତା ଅଛି?
ନାଇଁ, ଅଛି ମାନେ ଶକୁନ ବିଚାର ଆଜ୍ଞା ଯୁଗ ଯୁଗରୁ ଅଛି।
ନାଇଁ, ଆମେ ଆଲୋଚନାକୁ ପଛରେ ଯିବା।
ବାସ୍।
ଆପଣ ଯୁକ୍ତିଯୁକ୍ତ ଅଛି ବୋଲି ସିଦ୍ଧାନ୍ତର ସହ ଗ୍ରହଣ କରନ୍ତି।
ନିଶ୍ଚିତ ଅଛି ଆଜ୍ଞା। ଗ୍ୟାରେଣ୍ଟି ସହକାରେ।
ଠିକ ଅଛି। ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ।
ମୋ ବିଚାରରେ ଶକୁନ ବିଚାରଟି ଏକଦମ ଠିକ। ଏହାକୁ ଆମେ ବୁଝିପାରିନାହେଁ ବୋଲି ଆମେ ଏହାକୁ ଅନ୍ଧବିଶ୍ୱାସ କହୁଛେ ଏବଂ ଯାହା ଆମେ କହୁଛେ ଏହା ଭୟ ବୋଲି, ମୁଁ ସେ ଭୟ ଶବ୍ଦଟିକୁ ରିପ୍ଲେସ୍ କରିଦେଇକି ସେଠି ଲେଖିବି ଗୋଟେ ସତର୍କତା, ଆମମାନଙ୍କ ପାଇଁ ଗୋଟେ ସତର୍କତା, ଆଗୁଆ ବିପଦ ବାବଦରେ ଗୋଟେ ସତର୍କତା।
ଠିକ ଅଛି, ଆଲୋଚନାକୁ ଆଗକୁ ବଢ଼େଇବା। ପ୍ରଥମେ ଜଗବନ୍ଧୁ ବାବୁ କୁହନ୍ତୁ, ଦୁଇ ଜଣ ଯେଉଁ ସପକ୍ଷରେ କହୁଛନ୍ତି ଇଏ ଗୋଟେ ସତର୍କତା, ଆମେ ଦେଖିଲେ ୟାକୁ ସତର୍କ ହେଲେ ହୁଏତ ଆମ ଜୀବନରୁ କିଛିଟା କଷ୍ଟ ଦୁଃଖ ଦୂର ହେଇଯିବ, ଇଏ କ'ଣ ପ୍ରକୃତରେ ଏମିତି ହେଇପାରିବ?
ନାଇଁ, ଏଇଟା ତ ଗ୍ରହଣଯୋଗ୍ୟ କଥା ଯେ ଆମେ କୌଣସି ବି କାର୍ଯ୍ୟ ଯେତେବେଳେ ଆମେ କରୁଛୁ, ସେ କାର୍ଯ୍ୟ ପାଇଁ ଆବଶ୍ୟକ ସତର୍କତା ଅବଲମ୍ବନ ତ ନିଶ୍ଚିତ କରିବା ଦରକାର। କାରଣ ସତର୍କ ନହେଲେ କାର୍ଯ୍ୟ ବେଳେବେଳେ ସିଦ୍ଧି ହୁଏନି ବା କାର୍ଯ୍ୟ ସିଦ୍ଧି ନ ହେବା ସଙ୍ଗେ ସଙ୍ଗେ ଆମେ ବିପଦରେ ପଡ଼ିଥାଉ। ତେଣୁ ସତର୍କତା ତ ସୁନ୍ଦର କଥାଟିଏ, କିନ୍ତୁ ସତର୍କତା ଅବଲମ୍ବନ ସହିତ ଶକୁନର କିଛି ସମ୍ପର୍କ ନାହିଁ।
ମଣିଷର ଭଲ ମନ୍ଦ ବାଣୀ ଯୋଉଟାକି କିଏ ଶୁଣେଇବ? ଏମିତି ବି ସଂସାର ଅଛନ୍ତି, ଆପଣ ଜାଣିଥିବେ, ବହୁତ ପୁରାତନ କଥା ମୁଁ ଆପଣଙ୍କୁ କହୁଛି, ଯେଉଁ ସମୟରେ ଘଣ୍ଟା ନଥିଲା ଲୋକମାନଙ୍କ ପାଖରେ, ଲୋକ ବିଲକୁ କାମ କରିବାକୁ ଯାଉଥିଲେ, ମୁଣ୍ଡ ଉପରେ ଖରା ପଡ଼ିଲେ ଯେଉଁଟାକି ଲୋକ ଜାଣୁଥିଲେ ଯେ ମଧ୍ୟାହ୍ନ ସମୟ ହେଲା, ପାଦ ତଳେ ଖରା ପଡ଼ିଲେ ଯେଉଁଟାକି କାମକୁ ଯିବା ପାଇଁ ସମୟ ହେଲା।
ଇଏ ଚଳଣିର ଗୋଟେ ବାସ୍ତବ ଦିଗ ଅଛି।
ନିଶ୍ଚିତ।
ଆପଣ ମତେ କୁହନ୍ତୁ, ବିଲେଇ ପଳେଇଲା କାହା ଆଗରେ, ତାର ଅଶୁଭ ଫଳ ଘଟିବ ବୋଲି କାହିଁକି ଆମେ କହିବା ତାକୁ?
ଦେଖନ୍ତୁ, ଯଦି ଗ୍ରହମାନଙ୍କ ସମ୍ପର୍କରେ ଜାଣିବି, ବିଲେଇ ଶୁଣନ୍ତୁ, ପ୍ରତ୍ୟେକ ଦିନ ମଣିଷ ସକାଳ ସକାଳୁ ଉଠିବା ଠାରୁ ଯେଉଁଟାକି ପୁଣି ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ତାକୁ 9ଟି ଗ୍ରହ ସମ୍ପୂର୍ଣ୍ଣ ଭାବରେ ଚଳେଇଥାନ୍ତି।
ୟା ପଛରେ କଣ ଗୋଟେ ନିର୍ଦ୍ଦିଷ୍ଟତା ଅଛି?
ଯଦି ଗୋଟେ ମଣିଷ ଦୈନନ୍ଦିନ ସକାଳ ଉଦୟ ଠାରୁ ଅସ୍ତ ଭିତରେ ସେ ତାର କର୍ତ୍ତବ୍ୟ ପଥରେ ଆଗେଇ ଯିବା ପାଇଁ ଚାହିଁବ, ଯଦି ତାର ଭାଗ୍ୟରେ ଆଜି ପରିବର୍ତ୍ତନ ତାର ଯୋଗ ଥିବ ବୋଲି ସେ ଫିଲ୍ କରିବ, କିମ୍ବା ଯଦି ଭାଗ୍ୟରେ ଦୁର୍ଭାଗ୍ୟ ଯଦି ଫିଲ୍ କରାଯାଏ, ତାହେଲେ ତାକୁ ଭଗବାନ ବୋଲି କେହି ଜଣେ ଲୋକ ସତର୍କ ଦେଇଥାନ୍ତି। ତେଣୁ ସେଥିପାଇଁ ଗ୍ରହ ରୂପୀ ଦନାର୍ଦ୍ଦନ ବୋଲି କୁହାଯାଇଥାଏ, ଗ୍ରହକୁ ଭଗବାନ ବୋଲି କୁହାଯାଇଥାଏ। ଆଉ ଯୋଉ ବିଲେଇ କଥା କହିଲେ,
ଯୋଉ କଥାଟା କହିଲେ, ମତେ ଲାଗୁଛି ଆପଣ ଜଣଙ୍କୁ ସାଇକୋଲୋଜିକାଲି ଇନ୍ସପାୟାର୍ଡ କରିବା ବଦଳରେ, ତାକୁ ଉତ୍ସାହିତ କରିବା ବଦଳରେ ଏଇ ଶକୁନ ବିଦ୍ୟା କଥା କହିକି ତାକୁ ନିରୁତ୍ସାହିତ କରୁଛନ୍ତି। ଧରି ନିଆଯାଉ ମୋ ପୁଅ କାଲି ଇଣ୍ଟରଭ୍ୟୁ ଦେବାକୁ ଯିବ, ଫାଇଲ ଧରିକି ଘରୁ ବାହାରୁଛି, ଗୋଟେ ବିଲେଇ ଆସିଲା, ତାମାନେ ତ ସିଏ ମେଣ୍ଟାଲି ସେଇଠି ଡିପ୍ରେସ ହେଇଗଲା ଯେ ମୋର ଆଜି ଇଣ୍ଟରଭ୍ୟୁ ଭଲ ହବନି।
କାହିଁକି ହେବ ଆଜ୍ଞା? ବିଲେଇଟା ପାସ୍ କଲେ ତ ଡିପ୍ରେସନର କାରଣ କିଛି ନାହିଁ।
ଦିଅନ୍ତୁ, ଯେତେବେଳେ ଆପଣ ସମସ୍ତେ ଜାଣିଛନ୍ତି ଯେ ଗୋଟେ ଗୋରୁଟିଏ ବା ଗାଈଟିଏ ସେପଟେ ଚରୁଥିବ, ପଘାଟି ଏପଟେ ବନ୍ଧା ହେଇଯାଇଥିବ, ଯେତେବେଳେ ଆମେ ସେପଟେ ଯାଉ, ଆମେ ବି ଶୁଣିଛୁ ଯେ ନାଇଁ, ଗୋରୁ ପଘାକୁ ଡେଇଁକି ଯିବା ଉଚିତ ନୁହେଁ। ଏଠି ଗ୍ରହ ନକ୍ଷତ୍ର କଥା ଛାଡ଼ନ୍ତୁ, ଏଠି ନିରୁତ୍ସାହିତ କଥା ଛାଡ଼ନ୍ତୁ, ଏଠି ଆପଣ ଅନ୍ଧବିଶ୍ୱାସ କଥା ବି ଛାଡ଼ନ୍ତୁ, ଆ ଭିତରେ କ'ଣ ସାଇଣ୍ଟିଫିକ ରିଜନ ରହିଛି?
ସୁନ୍ଦର କଥାଟି ଆପଣ ବଢିଆ ସାଇଣ୍ଟିଫିକ ରିଜନ ଅଛି। ଗାଈଟିଏ ସେପଟେ ରାସ୍ତା ପଟେ ବନ୍ଧା ହେଇଛି, ଗୋଟେ ଲମ୍ବା ରସିରେ ସେ ବନ୍ଧା ହେଇଛି, ଆପଣ ଯଦି ଡେଇବେ ଦଇବା, ଯଦି ଗାଈଟା ସେଥିରେ ତର୍କି ଯାଇକି ଟାଣି ନେଲା, ଆପଣ କଚାଡ଼ି ପଡ଼ିବେ, ସେଠି ଆପଣ ବିପଦ ଆସିବାର ସମ୍ଭାବନା ଅଛି।
ଗୋଟିଏ କଥା।
ସେ କଥା
ରହିଯିବେ। ମୁଁ
ଆଉ ଇଏ ଗୋଟେ ଭଲ କଥା।
ଆଉ ଗୋଟେ ସୁନ୍ଦର କଥା ମୁଁ କହୁଛି ଯେ ମୋ ଜେଜେମା ମତେ କହିଲେ ରେ ଧୂଳି ଫୁଙ୍କିକି ବସିବୁନୁ, ଧୂଳିଟାକୁ ଫୁଙ୍କିଲେ ଆଖିରେ ପଡ଼ିବ, ପଡ଼ିବ, ସମସ୍ୟା ହବ। ରାତିରେ ସିଲେଇ କରିବୁନୁ, ସିଲେଇ କରିବୁନୁ, କାରଣ ସେତେବେଳେ ଇଲେକ୍ଟ୍ରିକ ଆଲୁଅ ବାହାରି ନଥିଲା, ଡିବିରି ଆଲୁଅରେ କରିବୁ, ରାତିରେ ଛୁଞ୍ଚିଟା କୋଉଠି ଗଳି ପଡ଼ିବ ଦେଖାଯିବନି, କାହା ଗୋଡ଼ରେ ଫୁଟିବ।
ତ
ଏ ସବୁ
ଘର ଓଳେଇକି ଅଳିଆ ଫୋପାଡ଼ିବନି, ସୁନା କାନ ଫୁଲ କାଳେ ପଡିଯାଇଥିବ। ଠିକ କଥା।
ବର୍ତ୍ତମାନ ସେ ଗୋରୁ ପଘା ପାଖକୁ ଯିବି, ଟିକେ ମତେ ଗୋଟେ ଦିଅନ୍ତୁ, ମୁଁ ସେ ଗୋରୁ ପଘା ପାଖକୁ ଯିବି।
ଶକୁନର ଲକ୍ଷଣ
ଆପଣ ଗୋଟିଏ କଥା କହିଲେ, ଏଇଟା ଏକଦମ ଠିକ କଥା, ମୁଁ ସେଥିରେ ଏକମତ। ଏଠି ଅନ୍ଧବିଶ୍ୱାସ କଥା ନାହିଁ କି କୁସଂସ୍କାର କଥା ନାହିଁ, ଏଠି ଗୋଟେ ପ୍ରାକ୍ଟିକାଲ କଥା ରହିଛି। ଟେକି ହେଇଯିବ, ସେ ଗାଡ଼ି ଭିତରେ ପଶିଯିବ, ପଡ଼ିଯିବ। ଖାଲି ସେତିକି ନୁହେଁ, ମୁଁ ପ୍ରଥମରୁ କହିଛି ଯେ ଏ ଯୋଉ କଥାକୁ ଯିଏ ସବୁ ଲେଖିଛନ୍ତି ସେମାନେ ସବୁ ଦିଗ୍ଦ୍ରଷ୍ଟା ବା ଦିବ୍ୟ ମହାପୁରୁଷ ସବୁ ଲେଖିଛନ୍ତି। ସେଠି ଆଉ ଗୋଟିଏ କଥା ରହୁଛି, ଆମେ ଗାଈ ବା ଗୋରୁମାନଙ୍କୁ ଆମେ ଭାବୁ ତା ଭିତରେ 33 ଗୋଟି ବା 33 କୋଟି ଯାହା ବି ହଉ, ଗୋଟିଏ ହଉ ବା ଗୋଟିଏ ହଉ, ଦେବତାମାନେ ଅଛନ୍ତି। ତେଣୁ କାଳେ ତାପରେ ଚଢ଼ିକି ଗଲେ ଆମ ଗୋମାତାଙ୍କ ପ୍ରତି ଅପମାନ ହବ, ସେଇଥିପାଇଁ ମହାପୁରୁଷମାନେ ଲେଖିଦେଲେ
ଗୋଟେ ଭାବନା,
ଭିନ୍ନ ଭାବନା,
ଭିନ୍ନ ଭାବନା, ଏକଦମ ଠିକ। ସେ ଭାବନା ଠିକ, ଆମେ ଆକୁ ଅନ୍ଧବିଶ୍ୱାସ ଭାଇ କହିପାରିବାନି।
ଶକୁନ କଥା ଆପଣ ଦେଖୁଛନ୍ତି, ଧରନ୍ତୁ ସନ୍ଧ୍ୟାବେଳେ ମୁଁ ଘରୁ ବାହାରିଲା ବେଳେ ପେଚା ବସିକି ରାବିଲା, ଏଇ ପେଚା ରାବିଲାଣି ଘରୁ ବାହାରିଲା ଅଶୁଭ ହବ। ପେଚା ରାବ ସହିତ ଶୁଭ ଅଶୁଭ
ନାଇଁ, ଏଠି ବାହାରିବା ପାଇଁ ମନା କରା
ଅଶୋକ।
ସଂସାରରେ ଗୋଟେ ଭଲ ଥାଏ, ଗୋଟେ ମନ୍ଦ ଥାଏ। ମଣିଷ ଦିଟାକୁ ବି ଗ୍ରହଣ କରିଥାଏ, ଭଲଟାକୁ କିଛି ନେଇଥାଏ, ମନ୍ଦଟାକୁ ମଧ୍ୟ ନେଇଥାଏ। ବଟ୍ ଭଲଟାକୁ ସେ ନିଜେ ନିଜେ ହିଁ ଗ୍ରହଣ କରିଥାଏ, ମନ୍ଦଟାକୁ ସେ ଜାଣିପାରିନଥାଏ। ତେଣୁକରି ଯୋଉଟା କାଳେ କିଛି ଅଭାବନୀୟ ଘଟଣା ଘଟିଯିବାର ଲକ୍ଷଣ ଥିଲେ, ଯୋଉଟାକି ନିଶ୍ଚିତ ଭାବରେ ପଶୁ ପକ୍ଷୀମାନେ ସତର୍କର ସୂଚନା ଦେଇଥାନ୍ତି। ଏଇଟା ଯୋଉଟାକି ପୂର୍ବପୁରୁଷରୁ ମହାପୁରୁଷମାନେ ବି ଲେଖିଥିଲେ, କିଛି ଗ୍ରନ୍ଥାବଳୀ ମଧ୍ୟ ୟା ଉପରେ ରଚନା ଅଛି।
ମୁଁ ଆପଣ ଦି ଜଣ କଥା ମୁଁ ଗୋଟେ କହିଦିଏ, ମୁଁ ଆପଣ ଦି ଜଣ କଥାକୁ ମାନୁଛି, କିନ୍ତୁ ଯୋଉ ପ୍ରକାରର ଲେଖା ଯାଇଥିଲା, ଧରି ଦିଅନ୍ତୁ ଲୀଳାବତୀ ଲେଖିଲେ ଖନାବଚନ, ଗୋଟେ ଷ୍ଟଡି ବା ଗୋଟେ ସୂଚନା ଏବଂ ତାକୁ ଅଧିକ ଦିନ କାଳ ଲକ୍ଷ୍ୟ କରି କରି ଗୋଟେ ପର୍ଯ୍ୟବେକ୍ଷଣ ଦ୍ୱାରା ସେୟାକୁ ରଚନା କଲେ, ଠିକ ଅଛି। ଏ କଥାକୁ ଆମେ ଯଦି ଗ୍ରହଣ କରିବା, ବର୍ତ୍ତମାନ ସମୟରେ ବହୁତ ଜିନିଷ ନଷ୍ଟ ହେଇଗଲାଣି, ଯଥା ଆଉ ଗାଈ ନାହାନ୍ତି, ପ୍ଲଟିଂ ହେଇ ଘର ବିକ୍ରି ହେଲା, ଗୁହାଳ କରିବାକୁ କେହି ରାଜି ନୁହଁ, ଗାଈ ରଖୁନାହାନ୍ତି, ତେଣୁ ପଘା ଡେଇଁବାର କୋଉଠି କିଛି ଲକ୍ଷଣ ନାହିଁ। ବିଲେଇ ଚଲିବନି ତ ଆଉ କ'ଣ ନନ୍ଦନକାନନରୁ ବାଘ ଆସିକିରି ମୋ କାର ଆଗରେ ଯାଇଥାନ୍ତେ? ଇଏ ତ ଗୋଟେ ଅଦ୍ଭୁତ କଥା।
ଆଉ ଗୋଟେ କଥା କହିବି,
ବିଲେଇ ନାହାନ୍ତି,
ଡାହାଣ ପଟେ ୟାକୁ ଦେଖିବନି, ବାରିକ ଦେଖିଲେ ଏଇଆ, ବ୍ରାହ୍ମଣ ଦେଖିଲେ ସେଇଆ, ସବୁ ଦେଖିଲେ ଏଇଆ।
ଟିକେ ସୁନ୍ଦର କଥାଟେ କହିବାକୁ ଚାହୁଁଛି ଯେ ଆମେ ଆମ ଜୀବନରେ ଯୋଉ ସବୁ ପଶୁପକ୍ଷୀ ମାନେ କେତେକ ଆମକୁ ଉପକାର କରନ୍ତି, କେତେକ ଆମର ଅପକାର। ସାପଟି ସେ ଆମକୁ ସବୁବେଳେ ଆମେ ତାକୁ କାମୁଡ଼ିବ, ଆମକୁ ଅସୁବିଧାରେ ପକେଇବ, ନୁହେଁ କି? ସେଭଳି ଆମେ ଦେଖନ୍ତି କେତେକ ଅସୁବିଧା ସୃଷ୍ଟି କରୁଥିବା ଯିବ, କେତେକ ସୁବିଧା ସୃଷ୍ଟି କରୁଥିବ। ତେଣୁ ସେୟାକୁ ଆଖିରେ ରଖିକି ଯେଉଁମାନେ ଆମକୁ ଅସୁବିଧାରେ ପକାନ୍ତି ସେମାନେ ଅଶୁଭ, ଯେଉଁମାନେ ସୁବିଧାରେ ପକାନ୍ତି ସେମାନେ ଶୁଭ। ଏମିତି କିଛି ଚିନ୍ତାଧାରା ଅଛି, ମୁଁ ଆପଣଙ୍କୁ କହିସାରେ। ଆମର ଗୋଟେ କଥା ଅଛି, ଆପଣ ଶୁଣିଥିବେ, ବାମେ ସବଶିବା କୁମ୍ଭା ଦକ୍ଷିଣେ ଗୋ ଦ୍ୱିଜା ମୃଗା ଅହି ନକୁଳ ସର୍ବକାର୍ଯ୍ୟସୁ ଅହି ସର୍ବତ୍ର ବାଧ୍ୟତେ। ଏଠି ଆପଣ ଦେଖନ୍ତୁ, ନକୁଳ ଗୋଟେ ଜୀବ, ନକୁଳ ଗୋଟେ ଜୀବ, ସେ ସାପକୁ ମାରେ, ନେଉଳଟା ସାପକୁ ମାରେ। ନେଉଳ ଆମ ପାଇଁ ଶୁଭ, ସାପ ଆମ ପାଇଁ ଅହି ସର୍ବତ୍ର ବାଧ୍ୟତେ, ସାପ ଆମ ପାଇଁ ଅଶୁଭ। ଏଠି ଦେଖନ୍ତୁ, ଏଇ ଯୋଉ ଦିଟା ଜୀବ, ଏଥିରେ ଗୋଟେ ଉପକାରୀ ଥିବାରୁ ସେ ଶୁଭ, ଗୋଟେ ଅପକାରୀ ଥିବାରୁ ତାପରେ ଦେଖନ୍ତୁ, ଆପଣ ମନେକର ଜଣେ ଲୋକର ଦେହାନ୍ତ ହେଇଯାଇଛି, ଦେହାନ୍ତ ହେଲେ ଶୁଦ୍ଧିକ୍ରିୟା ଯେତେବେଳେ କରାହଉଛି, ସେ ଶୁଦ୍ଧିକ୍ରିୟା ପାଇଁ ଯୋଉ ଲୋକଟି ସେ ଶୁଦ୍ଧିକ୍ରିୟା କରୁଛି, ସେ ମୁଣ୍ଡ ତଳେ ଗୋଟେ ଲୁହା ଦେଇକି ଶୋଇବ।
ତାଠୁ ଭୟ ପାଇବାର ଥିବା।
ଆଜିକାଲି ହଉନି କି? ଲୁହାଟେ କାହିଁ ଦେଇ ଶୋଇବ? ଭୟ, ପ୍ରେତର ଭୟ।
ଭୟ,
ତେଣୁ ଲୁହା ଦେଲେ ଭୟଟା ତୁଟିଯିବ। ଲୁହା ଥିଲେ ଭୟ ଆସିବନି, ପ୍ରେତ ଆସିବନି। ଲୁହାଟା କ'ଣ ପ୍ରେତକୁ ଅଟକେଇବ?
ଆମର ଯେଉଁ ଆଜିର ଆଲୋଚନା ବିଷୟ ଯେଉଁ ଶକୁନ ବିଚାର ଉପରେ, ମୋତେ ଯଦି 2 ମିନିଟ୍ ସମୟ ଦେବେ, ମୁଁ ତାପରେ ଗୋଟେ ଛୋଟିଆ କଥାଟି କହିବି। ମୁଁ ବହୁତ ଦିନ ତଳେ ଏଇଟା ଟାଇମ୍ସ ଇଣ୍ଡିଆରୁ ପଢ଼ିଥିଲି। ଗୋଟାଏ ଭରା ନଈ, ମାନେ ପାଣିରେ ନଈରେ ପୁରା ଫୁଲ ହେଇକି ଅଛି। ଦୁଇ ଜଣ ବନ୍ଧୁ ସେ ନଈ ବନ୍ଧ ଉପରେ ବସି କଥା ହେଉଥିଲେ। କଥା ଚାଲିଛି। ଆଚ୍ଛା, ଅଦୂରରେ ଚରୁଥିଲା ଗୋଟିଏ ଗାଈ ଚରୁଥିଲା। ସିଏ କ'ଣ କଲେ ନା ହଠାତ୍ ତାଙ୍କ ପାଖକୁ ଆସି ପହଞ୍ଚିଲା। ପହଞ୍ଚିକି ଲାଞ୍ଜକୁ ଏମିତି ଛାଟିଲା। ତଥାପି ନା ଇଏ କାହିଁ ଆମ ଲାଞ୍ଜ ଏମିତି ଛାଟୁଛି? ତଥାପି ଏମାନେ ଉଠିଲେ ନାହିଁ। ସେଠୁ କ'ଣ କଲା ନା ସେ ଗାଈଟା ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଝାଡ଼ା ଫେରିଦେଲା ବା ହଗିଦେଲା ବସିକି। ତ ସେ ହଗି ଦେଇଛନ୍ତି, ଏ ଦୁଇ ବନ୍ଧୁ ଯାକ ଉଠିକି ଆଉ ଟିକେ ଦୂରକୁ ପଳେଇଗଲେ। ଟିକିଏ ମାତ୍ର ଦୂରକୁ ସେ ଯାଇଛନ୍ତି ନା ନାହିଁ, ଗାଈ ଆସି ଯେଉଁଠି ଆସିକି ଝାଡ଼ା ଫେରିଦେଲେ, ସେଇଠି ସାଙ୍ଗେ ସାଙ୍ଗେ ନଈବନ୍ଧ ଭାଙ୍ଗିଲା, ଯେଉଁ କୁହନ୍ତି ଘଳିଆ ଫୁଟିଗଲା ବୋଲି, ଏବଂ ସେଇଠି ପୁରା ବନ୍ୟାଟା ସୃଷ୍ଟି ହେଇଗଲା। ତେଣୁ ଆମେ ଆକୁ ମଧ୍ୟ କେଉଁ ମହାପୁରୁଷ ଅବଜର୍ଭେସନ କରିଥିବେ, ଯେହେତୁ ଏଇଟା ଏବେ କାଳରେ ବି ଘଟୁଛି, ତ ଅତୀତରେ ବି ଘଟିଥିବ।
ଇଏ ଏକ କାକତାଳିକ ନ୍ୟାୟ ହେଇପାରେ।
ନା, କାକତାଳୀୟ ନ୍ୟାୟକୁ ଆମେ କହିପାରିବା ନାହିଁ।
ସଂଯୋଗ। ଅଛି, ଠିକ ଅଛି।
ଘଳିଆଟା ଅନେକ କୋଉଠି ଫିଟି ଥାଇପାରନ୍ତା, ତ ସେ ଜାଗାରେ କାହିଁ ଫିଟିଲା?
ହଉ, ଶ୍ରୀଯୁକ୍ତ ମହାପାତ୍ର, ସତରେ କ'ଣ ଏମିତି କିଛି ଅଛି, କିଏ ଖାଉଛି ତା ତଣ୍ଟିରେ ଲାଗିଗଲା, ସେ କହୁଛି ମୋତେ କିଏ ମନେ ପକାଉଛି, ବାସନ କୁସନ କାହା ହାତରୁ ମାଜୁ ମାଜୁ ଖସି ପଇଲା, ଆମ ଘରକୁ କୁଣିଆ ଆଉଛନ୍ତି, କାଉ ବୋବେଇଲା ଚାଳ ଉପରେ, ଆଜି ନିଶ୍ଚିତ କୁଣିଆ ଆସିବେ, ଏମିତି କ'ଣ କଥା ଅଛି?
ଦେଖନ୍ତୁ, ଏଇ ଯେଉଁ କଥା ଉପରେ ଗୁରୁତ୍ୱ ମୁଁ ବହୁତ ପରିମାଣରେ ଦେଇପାରିବି, କାହିଁକିନା ସେତେବେଳେ ଯେଉଁ ପ୍ରାଚୀନ ଯୁଗ କାଳରୁ ଏ ପ୍ରଥା ପରମ୍ପରା ଯେଉଁଟା ପ୍ରଚଳିତ ହେଇଅଛି ଯେ କି ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଶବ୍ଦର ସ୍ପର୍ଶ ମଧ୍ୟ ଅଛି। ଯେମିତି ଆଖି ଆପଣଙ୍କର କଥା କହିପାରେ, ତ ଆପଣଙ୍କର ଆଖି, ଆପଣ ବସିଛନ୍ତି, ଆପଣଙ୍କ ଭାବଭଙ୍ଗୀ ମାଧ୍ୟମରେ ଆପଣ ଜଣକୁ କ'ଣ ଇସାରା ଦେଉଛନ୍ତି ସେ ତାର ଭାବଟା ବୁଝିପାରୁଛି। ତ ସେମିତି ଶବ୍ଦର ତରଙ୍ଗ ଓ ପଶୁ ପକ୍ଷୀମାନଙ୍କର ଯେଉଁଟା ତରଙ୍ଗ, ଏସବୁ ସମାଜକୁ ଗୋଟେ ଗୋଟେ ଦିଗ୍ଦର୍ଶନର ବାଣୀ ମଧ୍ୟ ଦେଇଥାଏ। ଆପଣ ଦେଖନ୍ତୁ,
କଥାଟା ତା ନୁହେଁ। କଥାଟା ଭାଇ, ଆମର ଯେଉଁ କଥାଟି ଉଠେଇଲେ, ଧରନ୍ତୁ ଗୋଟିଏ ଉଦାହରଣ ଆମେ ନେବା। ସେ ଉଦାହରଣଟି ହେଉଛି, ଖାଇ ବସିଲା ବେଳେ ଯଦି ଆମର ତଣ୍ଟିରେ ଲାଗିଲା, ଆମେ କହୁଛେ ମୋ କଥା କିଏ ମନେ ପକାଉଛି। ଏଠି ସାଇନ୍ସ କ'ଣ କରୁଛି ନା, ଯଦି ଆମେ ଖାଉଥିବା ସମୟରେ ଖାଦ୍ୟ ନଳୀ ବାଟେ ଯଦି ଖାଦ୍ୟ ନ ଯାଇକି ଅସାବଧାନତା ବଶତଃ ଯଦି ଶ୍ୱାସ ନଳୀ ଭିତରେ ପଶିଗଲା, ତାହେଲେ ସେଠି ଆମର ଲାଗିବ। କଥା ହେଉଛି ଏଇଆ, ଆମର ରାମଚରିତ ମାନସ ହୁଅନ୍ତୁ, ଗୀତା ହୁଅନ୍ତୁ, ଭାଗବତ ହୁଅନ୍ତୁ, ଯାହା ହଉ, ସେଥିରେ କେତେ ଗୁଡ଼ିଏ ସବୁ ପ୍ରକ୍ଷେପ ଯେମିତି ପଶିଯାଇଛି, ସେମିତି ଏମିତି ଶକୁନ ଶାସ୍ତ୍ର ଯେଉଁ ଅଛି, ତା ଭିତରେ କାଳକ୍ରମେ ଯେତେବେଳେ ଏଇ ଶାସ୍ତ୍ର ଆମ ପାଖେ ଆସି ପହଞ୍ଚେ, ତା ଭିତରେ ଏମିତି କେତେ ଗୁଡ଼ିଏ କଥା ସବୁ ପଶିଯାଇଛି। ତେଣୁ ତାକୁ ଶକୁନ ବିଚାର ଭାବରେ ଆମେ କହିବା ନା କିଏ ମୋ କଥା ମନେ ପକାଉଛି, ତାକୁ ମନେ ପକାଉଛି।
ସେ ଖାଇବା ବେଳେ ଯେତେବେଳେ ଅଟକି ଯାଏ, ଆମେ କୁହନ୍ତି ଆମକୁ କିଏ ମନେ ପକାଉଛି। ପ୍ରକୃତରେ ଆମକୁ କିଏ ମନେ ପକାଏ, ଆମେ ଆଉ କାହାକୁ ମନେ ପକାଇ
ପକାଉଥିବାରୁ ଆମର ଖାଇବାର ଏଇଟା ହେଲା ପ୍ରକ୍ଷେପ, ଏଇଟା ପ୍ରକ୍ଷେପ, ଏଇଟା ନାହିଁ।
ଆମର ଖାଦ୍ୟ ନଳୀରେ ପଶିକି ଶ୍ୱାସ ନଳୀରେ ପଶିଲା। ଏଇଟା ଆମର ଦୋଷ, ଆମେ ଓଲଟା କହୁଥାଉ। ବହୁତ ଥର ଘରୁ ଗାଡ଼ି ବାହାର କରି ଯାଇଛି, ଗଲାବେଳେ ରାସ୍ତାରେ ବିଲେଇ ଯାଇଛି, କଳା ବିଲେଇ ଯାଇଛି, ଧଳା ବିଲେଇ ଯାଇଛି, କିଛି ମୁଁ ତାକୁ ଧ୍ୟାନ ଦେଇନି, ଗାଡ଼ି ନେଇଯାଇଛି ମୋର
ଧ୍ୟାନ ଦେଇନଥିବ ନୁହଁ, ଆଉ ଟିକେ ଆଲର୍ଟ ହେଇଯାଇଥିବ, ଆୱାରନେସ୍ ବଢିଯାଇଥିବ।
କିଛି ନା, କିଛି alert
ନାହିଁ।
ସତର୍କତା ହେଇଯାଇଥିବ।
ବିଲେଇ ଯିବା ଯାହା, ସାପ ଯିବା ଯାହା, ନେଉଳ ଯିବା ଯାହା, ଗାଈ ଯିବା ଯାହା, କେବଳ
ମଣିଷ ଯିବା ବି ସେଇଆ।
ଏବେ ଆଉ ସାପ ଯାଉନାହାନ୍ତି, ନେଉଳ ଯାଉନାହାନ୍ତି, ବିଲେଇ ଯାଉନାହାନ୍ତି, ନାହାନ୍ତି, ଗାଈ ନାହିଁ, ବାଛୁରୀ ପିଉ ନାହିଁ।
କାଳେ ସେ ଧକ୍କା ଲାଗିଯିବ,
ଶୁଣନ୍ତୁ,
କାଉ ବି ସରିଗଲେଣି।
ପଶିଯିବ ଗାଡ଼ି ଭିତରେ, ମତେ ସେଇଟା ସତର୍କତା ଦରକାର।
କାଉ କାହାନ୍ତି ଆଉ? ସକାଳୁ ଉଠିଲେ କାଉ କା କା ଶୁଣୁଛି କିଏ?
ଆପଣ ଖାଲି ବିଲେଇ ନୁହେଁ, ଛେଳି ଯଦି ସେ ବାଟେ ଯାଏ, କାଳେ ମୋ ଗାଡ଼ି ଭିତରେ ପଶିଯିବ, ମୁଁ ପଡ଼ିଯିବି, ସେତିକି ସତର୍କତା ମୋତେ ଦରକାର। ଆଉ କିଏ ଗଲା, କୋଉ ଜୀବ ଗଲା, ସେ ଶକୁନ ମୋର କ୍ଷତି କରିବ, ସେଗୁଡ଼ା ମୁଁ କିଛି ବୁଝେ ନା। ଅନେକ ଥର ମୋ ଗାଡ଼ି ଆଗରେ ବିଲେଇ ଯାଇଛି, ମୁଁ କିଛି ମୋର ଅସୁବିଧା ହେଇନି। କିନ୍ତୁ ମୁଁ ଦେଖିଛି ହେଇ ବିଲେଇ ଗଲା ବୋଲି ଭାବିକି ଯେ ଡରିଛି, ରହିଯାଇଛି, ପଛରେ ଯାଇଛି, ସେ ଆକ୍ସିଡେଣ୍ଟରେ ପଡ଼ିଛି।
ସିଏ ଏମିତି
କାରଣ ତାର ଆଜି ଅସୁଖ ଭାବି ଦେଇଛି ଯେ ଏଟା ସାଇକୋଲୋଜିକାଲ ଜିନିଷ।
ନା, ମୁଁ ସ୍ପଷ୍ଟ ଭାବେ ସେ କଥା ଭାବିବାକୁ ଚାହେଁ ସବୁବେଳେ ଯେ ବିଲେଇ ଦେଖିଲେ ବ୍ରେକ୍ ମାରିକି ରହିଯିବା। ବହୁତ ଲୋକ ରହୁଛନ୍ତି।
ବହୁତ ଲୋକ ରୁହନ୍ତି।
ତା ମାନେ ଆପଣ ଦୁଆର ମୁହଁରେ କୁକୁର ଯୋଉ ବାନ୍ଧୁଛନ୍ତି, ଆପଣ ତ ରାତିରେ ନୀରବରେ ଘରେ ଶୋଉଛନ୍ତି, କୁକୁର ଆବାଜ ଦେଲା ପରେ ଆପଣ ବୋଧେ ଉଠିକି ଆସୁନାହାନ୍ତି ଘରୁ?
କ'ଣ ପାଇଁ ଆସିବ?
ନାଇଁ, ଆପଣ, ମୁଁ ସେ ପଚାରୁଛି ଆପଣଙ୍କୁ, ଆପଣ କୁକୁର ଗୋଟେ ଆବାଜ କରୁଛି, ବାରମ୍ବାର ବାରମ୍ବାର ବୋବଉଛି, ଆପଣ ଘରୁ ବୋଧେ ତେଣୁ ଆପଣଙ୍କ ରାଇଟ୍।
ଲୋକ ଭିତରେ ସୂଚନା ହବ ଯେ କିଏ ଗୋଟେ ଆଗନ୍ତୁକ ଆସିଲା।
ତେଣୁକରି ମୁଁ ସେଇଥିପାଇଁ କହେ ଯେ ଜୀବଜନ୍ତୁ ମାନଙ୍କର ବି ମଧ୍ୟ ଯୋଉଟା କି ସମାଜ ପାଇଁ କିଛି କର୍ତ୍ତବ୍ୟ ଅଛି, ଲୋକମାନଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି, ପରସ୍ପର ପରିପୂରକ।
ପରସ୍ପର ପରିପୂରକ
ତେଣୁକରି ମଣିଷ ଯେତେବେଳେ ଅତିରିକ୍ତ ଯିଏ ଯାହାକୁ ଭଲ ପାଇଯାଏ, ଯିଏ ଯାହା ସହିତ ମିଶିଯାଏ, ତାକୁ କେତେବେଳେ ସେ ଖାଇବ, କେତେବେଳେ ତାକୁ ଭୋକ ହବ, ତା ମନର କଥା ମଧ୍ୟ ସେ ଜାଣିପାରେ। ତେଣୁକରି ଜୀବଜନ୍ତୁ ଠିକ ସେଇଆ।
ମେନ୍ ରୋଡ ଉପରେ 200, 300, 500 ଲୋକ ସବୁବେଳେ କ୍ରସ୍ କରୁଛନ୍ତି ରାସ୍ତା ଉପରେ। ବିଲେଇ ଜଗିକିରି ବଇଛି, ଆର ଶୁଭ ହବ ମୁଁ ଯିବି ନାହିଁ, ଆର ଅଶୁଭ ହବ ସେ ଜାଣିପାରି ପଳଉଛି।
ନା ନା, ଶୁଣନ୍ତୁ, ବିଲେଇଟା ମେନ୍ ରୋଡ ଉପରେ କେବେ ଦେଖା ଦିଏନି ଆଜ୍ଞା। ବିଲେଇ ଦେଖା ଦିଏ ଯୋଉଟା କି ପୋଷା ବିଲେଇ, ଗାଁ ଗହଳି ମାନଙ୍କରେ
ତାହେଲେ ଆପଣ ଆଉ ଗୋଟେ ଟର୍ମ ୟୁଜ୍ କଲେ, ପୋଷା ବିଲେଇ। ଆପଣଙ୍କୁ ଯୋଉ ବିଲେଇ ଚିହ୍ନିଥବ।
ନା ନା, ଯୋଉ ପରିବେଶ ଦେଖନ୍ତୁ, NH5 ଉପରେ ତ ଗାଡ଼ି ଯାନବାହନ ଯାଉଛି, ସେଠି ତ ମଣିଷ ଠିଆ ହେଇପାରୁନି, ସେଠି ଜୀବଜନ୍ତୁ କ'ଣ ଠିଆ ହବ?
ତା ବି ନୁହଁ, ତା ବି ନୁହଁ, ପୋଷା ବିଲେଇ।
ଆଉ ଗୋଟେ ଆସେ ଯେ
ଆପଣ ଘରୁ ବାହାରିବା ସମୟରେ କ'ଣ ସାଙ୍ଗେ ସାଙ୍ଗେ ମେନ୍ ରୋଡ ଆସିଯାଉଛି କି?
ଘଟ ପୂର୍ଣ୍ଣ ଥିବ, ଘଟ ପୂର୍ଣ୍ଣ ଥିବ, ତାକୁ ଦେଖିକିରି ଗଲେ ବା ଗୋଟେ ବାଲ୍ଟି ପୂର୍ଣ୍ଣ ଜଳ ଥିବ, ତାକୁ ଦେଖିକି ଗଲେ ଗୋଟେ
ଯୋଉଟା ଜଳପୂର୍ଣ୍ଣ କଳସୀ।
କଳସ ବସେଇ ଆମେ କଳସ
ଶୁଭାଶୁଭ ହୁଏ। କ'ଣ କଥା କ'ଣ?
ଯୋଉ ପିଲାମାନେ ପରୀକ୍ଷା ଦେବାକୁ ଯାଆନ୍ତି, ସେ ଆଗ ଘଟ ବସେଇ ଯାଆନ୍ତି।
ବସେଇକି ଯାଆନ୍ତି ଜାଣି ଶୁଣିକି। କଳସ ବସେଇକି ଯାଆନ୍ତି ନା।
ଦେଖନ୍ତୁ, କଳସୀଟି ଶୁଣନ୍ତୁ, ସେଇଟା ତ କମ୍ପ୍ଲିଟଲି ଆଧ୍ୟାତ୍ମିକ।
ଜଳ ପୂର୍ଣ୍ଣ କରିକିରି ଗଲେ ସିଏ ଗୋଟେ ଆଧ୍ୟାତ୍ମିକ ଚେତନା ହେଇଗଲା।
ଦେଖନ୍ତୁ, କାରଣ କଳସୀଟାର ପ୍ରତୀକ ହେଉଛନ୍ତି ସ୍ୱୟଂ ମା ମହାଲକ୍ଷ୍ମୀ। ତେଣୁ ମହାଲକ୍ଷ୍ମୀଙ୍କୁ ମନ ଭିତରେ ଧ୍ୟାନ କଲେ କୁଆଡ଼େ ସକଳ କାର୍ଯ୍ୟ ଶୁଭ ହୋଇଥାଏ। ଯଦି ଯେଉଁଟାକି ଶୁଭ ଏବଂ ଲାଭ ବୋଲି ଆମ ଦୁଇଟି ଶବ୍ଦକୁ ମନକୁ ଆଣିବା, ତାହେଲେ ନିଶ୍ଚିତ ମାଙ୍କର କଥା ମନେ ପଡ଼ିଥାଏ।
ତା ଭିତରେ ବି ସେଠି ବି ଗୋଟେ ସାଇଣ୍ଟିଫିକ ରହିଛି ଯେ ଆମ ଭିତରେ ଗୋଟେ ପଜିଟିଭ ଶକ୍ତିଟାକୁ ଗୋଟେ ବଢଉଛି, ଜାଗ୍ରତ
ବାସ୍, ଜାଗ୍ରତ ହେଇଥାଏ, ଜାଗ୍ରତ।
ଜଗନ୍ନାଥ, ଏମିତି ଗୋଟେ କଥା କହନ୍ତି, ଘରୁ କିଏ ବାହାରିକି ଯାଉଛି, ଏବେ ଓଳାନି।
ହଁ, ସେ ବି ଗୋଟେ କଥା।
ସେ ଯାଇଛି ବାହାରିକି, ସାଙ୍ଗେ ସାଙ୍ଗେ କ'ଣ ଘର ଓଳଉଛୁ? ଇଏ ଗୋଟେ କେମିତିଆ ବିଚାର?
ସେ ପା ସେଇ କଥା କହୁଛି, ସେ ଗୋଟେ ଅନ୍ଧବିଶ୍ୱାସ।
ମାନେ ସେ ଘରୁ ବାହାରିକି ଯାଇଛନ୍ତି, ଇଏ ଓଳେଇଲେ କ'ଣ ମାନେ ଘର ତା ପଛରେ ପଳେଇବ ନା କଣ ସମ୍ପର୍କ?
କଣ ତା ସହିତ କଣ ସମ୍ପର୍କ? କିଛି କିଛି ସମ୍ପର୍କ ନାହିଁ।
ଆପଣ ଦେଖନ୍ତୁ, କଲିକତା ଉଡ଼ିଲା ମାନେ ବି ଏବେ ବି ଲୋକ ଅଛନ୍ତି।
ମୁଁ ଯଦି ବର୍ଷ ସାରା ପଢିନଥିବି ପାଠ, ଆଉ ପୂର୍ଣ୍ଣ କୁମ୍ଭ ବସେଇକି ଯିବି, ତାକୁ ଦେଖିକି ଯିବି, ମୋର ପରୀକ୍ଷାରେ ପାସ୍ କରିଯିବି? କିଛି ତାର
କ'ଣ ସମ୍ପର୍କ କ'ଣ?
ଯାହା ବି ଆପଣ କହିଲେ ସତ କଥା। ପୂର୍ଣ୍ଣ କୁମ୍ଭ ବସିଲେ ଆପଣ ପାସ୍ କରିଯିବେନି, କାରଣ କର୍ମଣ୍ୟ ବାଧିକାରେସ୍ତୁ ମା ଫଳେଷୁ କଦାଚନ। ଯିଏ ଯେମିତି କର୍ମ, କିଏ ବି ଦୁନିଆରେ କହିପାରିବେନି ମୁଁ ପାଠ ପଢ଼ି ପଢ଼ି ଫେଲ୍ ହେଇଯାଇଛି, କାମ କରି କରି ଖାଇବାକୁ ପାଇଲିନି। ଏଇଟା କେବେ ଯୁକ୍ତିଯୁକ୍ତ କଥା ନୁହେଁ। ଆପଣଙ୍କ କଥାକୁ ମୁଁ ଏକମତ ହେଇପାରୁନି, କାରଣ ଦୁନିଆରେ ପରସ୍ପର ପରିପୂରକ। ଆପଣ ଯେମିତି ଆପଣଙ୍କ ପିଲାଟିକୁ ଜନ୍ମ ଦେଲା ପରେ ପାଳିପୋଷି ମଣିଷ କରି ତାର ଯଦି କୌଣସି
ସେଠି ଆଉ ଗୋଟେ କଥା ରହୁଛି, ଯଦି ବି ଆମେ ବର୍ଷ ସାରା ଭଲ କି ପଢୁ, ତାହେଲେ ବି ପାସ୍ ହବାର ବି ଗ୍ୟାରେଣ୍ଟି କିଛି ନାହିଁ।
ବାସ୍,
100% ଗ୍ୟାରେଣ୍ଟି।
ବିଲକୁଲ ନାହିଁ। କାରଣ ଆମ ଗୀତା କହୁଛି।
ପାଠ ଯିଏ ପଢିବ
ନା, ପାସ୍ ହେବେ, ପରସେଣ୍ଟେଜ କମି ଯାଇପାରେ।
ସେ ତ ଅଲଗା କଥା।
ଆପଣ 98 ସ୍କୋର କରିବାକୁ
ନା,
ଅଲଗା କଥା।
ଚାହୁଁଥିଲେ 90 ରଖି ପଢିଛନ୍ତି ଯଦି ଭଲ ଭାବେ ପାସ୍ କେମିତି କରିବେ?
ନା, ପୁରା ଫେଲ୍।
ନା, ମୁଁ ସେ କଥା କହିଲି ପରା, କେହି କହିପାରିବେନି ଆମେ ପାଠ ପଢ଼ି ପଢ଼ି ଫେଲ୍ ହେଇଗଲୁ।
ପୁରା ଫେଲ୍ ହେଇଯିବାର ବି ସମ୍ଭାବନା ବି ଅଛି। କାହିଁକି ନା ଗୀତା କହିଲେ, ପଞ୍ଚୈତାନି ମହାବାହ କାରଣାନି ନିବୋଧମେ ସାଂଖ୍ୟେ କୃତାନ୍ତେ ପ୍ରୋକ୍ତାନି ସିଦ୍ଧୟେ ସର୍ବକର୍ମାଣ ଅଧିଷ୍ଠାନ ତଥା କର୍ତ୍ତା କରଣଂ ଚ ପୃଥକ ବିଦଂ ବିବିଧାସ ପୃଥକ ଚେଷ୍ଟା ଦୈବ ଶୈବ।
ଇଏ ଗୋଟେ ଅଲଗା କଥା ହେଇଗଲା ସନ୍ନ୍ୟାସୀ ବାବୁ। 30% ମାର୍କ ରଖିଲେ ଜଣେ ପାସ୍ କରିବ, ଯଦି ଭଲ କି ପଢିଛି ସେ ଅନ୍ତତଃ ଏତିକି ଲେଖିବ 30%।
ମୁଁ ସେ କଥା କହୁଛି, ପାଠ ପଢିଥିବ, ଯଦି ଦୈବ କୃପା ନଥିବ ତାହେଲେ ପାସ୍ ହେବାର ବି
ତାର କାରଣ ହଉଛି ଯୋଉ କୋଶ୍ଚେନ ପଡ଼ିଲା ସେ କୋଶ୍ଚେନଟା ତାକୁ ଟିକେ ଫେଭର ହେଲାନି, କିମ୍ବା ଯଦି ଫେଭର ହେଲା ବି ଯେ ଖାତା ଦେଖିଲା ସେ ଠିକ ଭାବରେ ଦେଖିଲା, ଏସବୁ କଣ୍ଡିସନ ଏଠି ଗୀତା କଥା କିଛି
ଦେଖିନି, ହଁ। ସେ ହେଇପାରେ। ଆଉ ଗୋଟେ କଥା ସନ୍ନ୍ୟାସୀ ବାବୁ, ଆପଣ କହିବେ, ଦୁଆର ମୁହଁରେ ମୁଁ ଯାଇ ଚପଲ ରଖିଲି, ତରବରରେ ହଉ ବା କୌଣସି ପଶୁପକ୍ଷୀଙ୍କ ଦ୍ୱାରା ହଉ ଚପଲ ଓଲଟି ପଡ଼ିଲା। ଲୋକ କହୁଛନ୍ତି ଚପଲ ଓଲଟି ପଡ଼ିଲା ତାହେଲେ ଦୁର୍ଭାଗ୍ୟ ପଳେଇ ଆସିଲା, ଏମିତି କ'ଣ କଥା?
ନା, ହେଇପାରେ। ମୁଁ ତ ପ୍ରଥମରୁ କହିଛି, ଯଦି ଏଇଟା ମହାପୁରୁଷମାନଙ୍କ ଦ୍ୱାରା ଅନୁମୋଦିତ ହେଇଥାଏ, ତାହା ଯଦି ଶାସ୍ତ୍ରରେ ଆମର ଥାଏ, ମୁଁ ବ୍ୟକ୍ତିଗତ ଭାବରେ ମୁଁ ଆକୁ ମାନିବି, କାରଣ ମୁଁ ସେଥିରେ ବୁଦ୍ଧି କେବେ ଲଗେଇବି ନାହିଁ।
ଗୋଟେ ବହୁତ ପ୍ରଚଳିତ କଥା ଅଛି ନା।
ଯଦି
ନାଇଁ, ଅଶୋକ ବାବୁ, ଏମିତି କଥା ଅଛି କାହିଁକି?
ଶୁଣନ୍ତୁ, ଦେଖନ୍ତୁ, ମୁଁ ଗୋଟେ କଥା କହିପାରିବି ଯେ ଦୁଆର ବନ୍ଧଟା ଯେଉଁ ଆପଣ କହିଲେ, ଦୁଆର ବନ୍ଧଟା ସମ୍ପୂର୍ଣ୍ଣ ହେଉଛି ମହାଲକ୍ଷ୍ମୀଙ୍କର ବନ୍ଧ। ଦୁଆର ବନ୍ଧ ବୋଲି କୁହାଯାଇଥାଏ। ତେଣୁ ମହାଲକ୍ଷ୍ମୀ ବୋଲନ୍ତେ ଘରର ମୁଖ୍ୟ ଯିଏକି ଆପଣଙ୍କର ମା, ସିଏ ବି ଲକ୍ଷ୍ମୀ ହେଇପାରେ। ତେଣୁକରି ସିଏ ସବୁଦିନ ଆପଣଙ୍କର ଫେରିବା ବାଟକୁ ସେଇଠି ଚାହିଁକି ବସିଥିବ, ଦୁଆର ମୁଣ୍ଡ ଯେଉଁଟାକି ମୁଣ୍ଡିଆ ମାରୁଥିବ ବାରମ୍ବାର, ଆଉ ଆପଣଙ୍କୁ ଗଲାବେଳେ କହି ଯାଉଥିବ ଭାବରେ ତୁ ଏଇଠି ହିଁ ମୁଣ୍ଡିଆ ମାରିକି ଯା, କାରଣ ଏଇଠୁ ଯଦି ତୁ ଶୁଭ ଅନୁକୂଳ ଆରମ୍ଭ କରିଗଲୁ ତାହେଲେ ଦିନ ଯାକ ତୋର କୌଣସି ବାଧା ବନ୍ଧନ ହେବ ନାହିଁ। ତେଣୁକରି ସେଥିପାଇଁ ଦୁଆର ବନ୍ଧକୁ ସବୁବେଳେ ସମ୍ମାନ ଦେବା କଥା। ତେଣୁ ସେଠି ଲୋକ ସେଥିପାଇଁ ପୂଜା କରନ୍ତି, ଧୂପ ଦିଅନ୍ତି, ଦୀପ ଦିଅନ୍ତି, ଫୁଲ ପାଣି ଦିଅନ୍ତି, କ୍ଷୀର ଚାଉଳ ମଧ୍ୟ ଦିଅନ୍ତି, ସବୁ କରନ୍ତି, ଏରଣ୍ଡି ବନ୍ଧ ପୂଜା କରନ୍ତି। ବଟ୍ ସେଇ ଜାଗାରେ ଯଦି ଆପଣଙ୍କର ଓଲଟିକି ଗୋଟେ ଚମଡ଼ା ଚପଲଟା ପଡ଼ିଲା, ଚମଡ଼ାଟା କୋଉଠୁ ନା ଗୋଟେ ମୃତ ଲୋକର ଶରୀରର ଯୋଉଟାକି ଜିନିଷଟାରେ ତିଆରି, ତେଣୁ ସେଥିପାଇଁ ସେଇ ସ୍ଥାନଟି ସମ୍ପୂର୍ଣ୍ଣ ଅଶୁଭତ୍ୱ ହେଇଯାଏ। ତେଣୁ ବାପା ମା
ଚପଲ ସିଧା ଥୁଆ ହେଲେ ଶୁଭ, ଓଲଟି ପଇଲେ
ନାଇଁ, ସିଧା ସେଠି ବିଲକୁଲ ଚପଲ ଥୁଆ ହବା ହିଁ କଥା ନୁହଁ ନା। ଯଦି ଆପଣଙ୍କ ବାରି ପଛପଟେ ଗୋଟେ ଯୋଉଟା ମଢ଼ଟେ ପଡୁଛି, ତାହେଲେ ବୋଧେ ଶାଗୁଣା ମାନଙ୍କୁ ଆପଣ ଯାଇକି ଇନଫର୍ମେସନ ଦଉଛନ୍ତି।
ନାଇଁ,
ଆଉ ତାହେଲେ ଆପଣ ଶାଗୁଣା କେମିତି ଜାଣୁଛି ଯେ ଆପଣ ବାରି ପଛପଟେ ମଢ଼ଟେ ପଡିଛି ବୋଲି? ହଜାର ହଜାର ଶାଗୁଣା ଆସିକି ପହଞ୍ଚି ଯାଉଛନ୍ତି,
ମଢ଼ଟି ତାଙ୍କର ଖାଦ୍ୟ ଖୋଜି ପାଉଛନ୍ତି। ସମୟ ସରି ଆସୁଛି, ମୁଁ ସଂକ୍ଷିପ୍ତରେ ଆପଣମାନଙ୍କର ମତ ନେବି। ପ୍ରଥମେ ଜଗନ୍ନାଥ ବାବୁ କୁହନ୍ତୁ ଏ ସମ୍ପର୍କରେ ଆପଣଙ୍କର ମତ।
30 ସେକେଣ୍ଡ।
ଶକୁନ ବୋଲି କିଛି ନାହିଁ, ଇଏ ଗୋଟିଏ ଭ୍ରାନ୍ତ ବିଚାରଧାରା। ଇଏ କୌଣସି ଆପଣଙ୍କର ଯେଉଁ କାକତାଳୀୟ ପରିସ୍ଥିତିରୁ ଏଗୁଡ଼ିକ ସୃଷ୍ଟି ହେଇଛି ଏବଂ ଏଗୁଡ଼ିକ ମଣିଷର ଅନ୍ଧବିଶ୍ୱାସ ଏବଂ ଭୟ ଯୋଗୁଁ ଏଗୁଡ଼ିକ ପ୍ରଚଳିତ ରହିଛି, ନହେଲେ ଆର କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ।
ମୁଁ ଏତିକି କହିପାରିବି ଯେ ଆପଣମାନେ ସମସ୍ତଙ୍କୁ ବିଶ୍ୱାସ କରନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ। ଜୀବ ଜନ୍ତୁ ପ୍ରତ୍ୟେକ ମଣିଷ ଏ ସମାଜରେ ହିତାକାଂକ୍ଷୀ, ସମସ୍ତେ ସମସ୍ତଙ୍କର ବାର୍ତ୍ତା ମଧ୍ୟ ମନରେ ଦେଇପାରିଥାନ୍ତି। ତେଣୁ ସମସ୍ତଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ଥିଲେ ଆଟଲିଷ୍ଟ ଆଗକୁ ବଢ଼ିବାରେ କୌଣସି ବାଧା ସୃଷ୍ଟି ହେବନି। ତେଣୁ ଶକୁନମାନେ ସତ୍ୟ, ଏ ସମାଜରେ ସମସ୍ତେ ନିଶ୍ଚିତ ଭାବରେ ତାଙ୍କୁ ମାନନ୍ତୁ ଏବଂ ତାଙ୍କୁ ସମ୍ମାନ ଦିଅନ୍ତୁ।
ସନ୍ନ୍ୟାସୀ।
ମହାପୁରୁଷମାନଙ୍କ ଦ୍ୱାରା ଲେଖାଯାଇଥିବା ଶକୁନ ଶାସ୍ତ୍ର ମୋ ମତରେ ଏହା ଠିକ୍ ବୋଲି ମୁଁ ଭାବେ, କାରଣ ମହାଜନ ଜେନ ଗତସ ପନ୍ଥା ନ୍ୟାୟରେ। କିନ୍ତୁ ତା ଦେହରେ ଏଇ ଯେଉଁ କାଳକ୍ରମେ ଆପଣ ଯେଉଁ ବିଲେଇ କଥାଟି କହିଲେ, ତାହା ଏକ ପ୍ରକ୍ଷେପ ଭଳିଆ ଏମିତି କେତେ ଗୁଡ଼ିଏ ଯୋଡ଼ି ହେଇଯାଇଛି, ଯାହାଫଳରେ ଆମର ଗୋଟାଏ ବିଶ୍ୱାସ କ୍ରିଏଟ୍ ହେଉଛି, ଅନ୍ଧବିଶ୍ୱାସ କ୍ରିଏଟ୍ ହେଉଛି, ଆମେ ତାକୁ କହିପାରୁଛେ ବୋଲି। କିନ୍ତୁ ନା, ତାକୁ ମାଇନସ୍ କରିଦେଲା ପରେ ଆଉ ବହୁତ ଗୁଡ଼ିଏ କଥା ଅଛି, ତାହାକୁ ଆମେ ଗ୍ରହଣ କରିବା ପାଇଁ ବାଧ୍ୟ। ତେଣୁ ଏହା ଏକ ଯୁକ୍ତିଯୁକ୍ତ କଥା ବୋଲି ମୁଁ ଭାବେ।
ଭାବୁଛନ୍ତି। ଠିକ୍ ଅଛି, ଆପଣମାନେ ବଡ଼ ସୁନ୍ଦର ଆଲୋଚନା କଲେ। ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଓମ୍ ଶ୍ରୀ ଗୁରୁ ପ୍ରଣାମ।
ବର୍ତ୍ତମାନ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟ। ଆପଣମାନେ ତ ସମସ୍ତେ ଶୁଣିଲେ ଆମର ବିଦଗ୍ଧ ଆଲୋଚକମାନଙ୍କୁ କ'ଣ ବିଚାର ଆସିଲା। ମୋ ମନରେ ଏଇଆ ବିଚାର ଆସିଲା ଯେ ସତର୍କତା ସବୁବେଳେ ଭଲ। ଆମେ ଯେକୌଣସି କାର୍ଯ୍ୟ କରୁଛେ, ଯଦି ତା ପାଇଁ ସତର୍କ ରହିଲେ ତାହେଲେ ଭଲ। କିନ୍ତୁ ଅନେକ ସମୟରେ ଅନେକ ଗୁଡ଼ିଏ କଥା ମିଛରେ ଆମ ଜୀବନରେ ଧୀରେ ଧୀରେ ପ୍ରକ୍ଷିପ୍ତ ଭାବରେ ମିଶି ଯାଇଛି। ତେଣୁ ଯେତିକି ବୈଜ୍ଞାନିକ ଆଧାର ବା ସିଦ୍ଧାନ୍ତରେ ପ୍ରମାଣିତ ହୋଇପାରିବ, ସେଇ କଥାକୁ ଆପଣ ଗ୍ରହଣ କରନ୍ତୁ। ଯଥା ବର୍ଷା ପାଇଁ ବିଭିନ୍ନ ପଶୁପକ୍ଷୀମାନେ ଆସିବା, ବୋବେଇବା, ଭୂମିକମ୍ପ ଆସିଲେ ପଘାରେ ବନ୍ଧା ହେଇଥିବା ଗାଈ ଛଟଛଟ ହେବା ଇତ୍ୟାଦି ଇତ୍ୟାଦି, ଆପଣକୁ ଗ୍ରହଣ କରିପାରନ୍ତି। ବାକି କଥାକୁ ଗ୍ରହଣ ନ କଲେ ଚଳିବ। ଏଥିରେ କୌଣସି ଆପଣମାନେ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ସମୟ ମୋ ପାଇଁ ବି ସରିଛି, ଆପଣମାନଙ୍କ ଠାରୁ ବିଦାୟ ନେବି। ବିଦାୟ ନେବା ପୂର୍ବରୁ ଟିପି ରଖନ୍ତୁ ଠିକଣା, ଆମମାନଙ୍କୁ ମତାମତ ଜଣାଇବେ। ନୂଆ ଯଦି କିଛି ଏଇଠି ଦେଖିବାକୁ ଚାହୁଁଛନ୍ତି, ଶୁଣିବାକୁ ଚାହୁଁଛନ୍ତି, ସେ ବିଷୟବସ୍ତୁକୁ ବି ଲେଖି ଆମ ପାଖକୁ ପଠାଇବେ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।